କନ୍ଧମାଳ ଜିଲ୍ଲା ସୁଡୁରୁକୁମ୍ପା ଓ ରାଣୀପଥର ଜଙ୍ଗଲ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜଙ୍ଗଲ। ଅନ୍ୟପଟରେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ଦିନ ରାତି ଏକ କରୁଛନ୍ତି ସୁଡୁରୁକୁମ୍ପା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ସାହୁଙ୍କ ସମେତ ବନପାଳ ରଞ୍ଜିତ କୁମାର ଆପଟ, ବନରକ୍ଷୀ ପ୍ରମିତା କୁମାରୀ ମହାନ୍ତି, ବନରକ୍ଷୀ ଅପୂର୍ବ କୁମାର ମାର୍ଥା, ବନରକ୍ଷୀ ମାନସ ରଞ୍ଜନ ବିଷୋୟୀଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ। ତାଙ୍କରି ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଆଜି ନିଦ ହଜିଯାଇଛି କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରୀଙ୍କର। ସୁଡୁରୁକୁମ୍ପା ବନ୍ୟାଞ୍ଚଳରେ ଏବେ ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ରାଣୀପଥର ଜଙ୍ଗଲ ମଧ୍ୟରେ ଗଛଗୁଡ଼ିକ କଟା ହେଉଛି। କିଛି ବ୍ୟକ୍ତି ମିଥ୍ୟା ଖବର ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ସେହି ଗଛଗୁଡ଼ିକୁ ବନାଞ୍ଚଳ ଅଧିକାରୀ କୁଆଡ଼େ ଜଙ୍ଗଲ ମାଫିଆଙ୍କୁ ବିକ୍ରି କରି ମୋଟା ଅଙ୍କର ସଂଗ୍ରହ କରୁଛନ୍ତି। ଏଥିସହିତ ସୁଡୁରୁକୁମ୍ପା ବନା ଅଞ୍ଚଳରେ ନୂଆରେ କିଛି ଚାରା ରୋପଣ ହୋଇନଥିଲେ ମଧ୍ୟ କିଛି ଲୋକ ମିଛରେ କୁଆଡ଼େ ବନ ବିଭାଗ ସବୁ ଟଙ୍କା ହଡ଼ପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇ ଦିଅନ୍ତି, ଦୋଷ ଲଦି ଦିଅନ୍ତି ବନ ବିଭାଗ ଉପରେ। ହେଲେ କିଛି ଦିନ ତଳେ ସୁଡୁରୁକୁମ୍ପା ଅଧୀନସ୍ଥ ରାଣୀପଥର ଅଞ୍ଚଳରେ ନିଆଁ ଲାଗିଥିବା କୌଣସି ଲୋକଙ୍କ ଠାରୁ ଖବର ପହଞ୍ଚିଲା ସୁଡୁରୁକୁମ୍ପା ବନାଞ୍ଚଳ ଅଧିକାରୀଙ୍କ ପାଖରେ। ମୂଲ୍ୟବାନ ଜଙ୍ଗଲ ଜଳୁଛି କହି ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀ ଓ ନିଆଁ ଲିଭା ସ୍କ୍ୱାଡକୁ ଧରି ବାହାରି ଗଲେ ମାନସ ରଞ୍ଜନ ସାହୁ ନିଆଁ ଲିଭାଇବା ପାଇଁ। ହେଲେ ଫେରିଲା ବେଳକୁ ରାତି ପ୍ରାୟ 12ଟା। ପୁଣି ସକାଳୁ ସକାଳୁ ଆରମ୍ଭ ହେଲା ନିରୀକ୍ଷଣ, ଆଉ କେଉଁଠି କିଛି ନିଆଁ ରହିଯାଇନି ତ। ଏହି କ୍ରମରେ ଲଗାତାର ଭାବେ ନିଆଁକୁ ଆୟତ କରିବାରେ ନିରନ୍ତର ପ୍ରୟାସ ଜାରି ରଖିଛି ବନ ବିଭାଗ। ଏଥିସହିତ ଡିଏଫ୍ଓ ପ୍ରଶାନ୍ତ ପଟେଲଙ୍କ ପ୍ରତିନିଧି ସନ୍ଧ୍ୟାରେ ଘନ ଜଙ୍ଗଲ ଅଞ୍ଚଳ ପେଟ୍ରୋଲିଂ କରୁଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ନାଁଟା?
ମୋ ନାଁ ମାନସ ରଞ୍ଜନ ସାହୁ, ବନାଞ୍ଚଳ ଅଧିକାରୀ ସୁଡୁରୁକୁମ୍ପାର। ଆମର ଏଇ ବର୍ଷ ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି, ସେଥିପାଇଁ ଆମର ଟୋଟାଲ ଫୁଲବାଣୀ ବନଖଣ୍ଡରେ ବହୁତ ନିଆଁର ମାତ୍ରା ବଢ଼ିଯାଇଛି। ହେଲେ ନିଆଁର ମାତ୍ରା ବଢ଼ିଥିଲେ ବି ମଧ୍ୟ ଆମର ସବୁ ରେଞ୍ଜରେ ଯେମିତି ସବୁ ପ୍ରକାରର ଷ୍ଟାଫ୍ ମାନେ ଦିନ ରାତି ପ୍ରାଣ ଚେଷ୍ଟା କରି ସେମାନେ ହେଉଛି ନିଆଁକୁ ଲିଭାଉଛନ୍ତି, ସେମିତି ସୁଡୁରୁକୁମ୍ପାରେ ମଧ୍ୟ ଏ ବର୍ଷ ଆମେ ନିଆଁକୁ ସଫଳତାର ସହିତ କାବୁ କରିବାରେ ସହାୟକ ହେଇଛୁ। ଆମର ଷ୍ଟାଫ୍ ମାନେ ଯେମିତିକି ଆମର ଫରେଷ୍ଟର ହୁଅନ୍ତୁ, ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ବା ଆମର ପାରା ଷ୍ଟାଫ୍ ରହିଲେ, କିମ୍ବା ଆମର ରାଣୀପଥରେ ଯେଉଁ IPCS squad ରହିଲେ, କିମ୍ବା ଆମର ଯେଉଁ ଫାୟାର ସ୍କ୍ୱାଡ଼ ଆମେ ଯେଉଁ ଲଗେଇଛୁ ଆମର, ସେମାନେ ଦିନ ରାତି ଆପ୍ରାଣ ଉଦ୍ୟମ କରିକି ସେମାନେ ନିଆଁକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଟିକେ ଏଇ ବର୍ଷା ହେଇଗଲା ପରେ, ଏବେ କାଳବୈଶାଖୀ ଜନିତ ବର୍ଷା ହେଲା ପରେ ଟିକେ ନିଆଁର ମାତ୍ରା କମିଯାଇଛି ଏବଂ ଆଶା କରୁଛୁ ଏବେ ଯେଉଁ ପରିକା ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇଲାନି, ପୁଣି ଥରେ ଆଉ ଦିନେ ଦୁଇ ଦିନ ମଧ୍ୟରେ ପୁଣି ଥରେ ନିଆଁର ପ୍ରକୋପ ଯେଉଁ ବଢ଼ିଲା ଏବଂ ତାକୁ ଆମେ ନିଆଁକୁ ଦମନ କରିବା ପାଇଁ ପୁରା ସବୁ ମୁହୂର୍ତ୍ତରେ ଆମେ ସଜାଗ ହେଇକି ରେଡ଼ି ହେଇକି ଅଛୁ। ଆମର ପୁରା ଯେଉଁ ରହିଛି ଫାୟାର ବ୍ଲୋୟର, ସେଗୁଡ଼ା ରେଡ଼ି ଅଛି। ଫାୟାର ଯେଉଁ ଭେହିକିଲ୍, ସେଗୁଡ଼ା ମଧ୍ୟ ରେଡ଼ି ଅଛି। କେବଳ ମୁଁ ନୁହେଁ, ମୋ ସହିତ ଆମର ଯେଉଁ ଏବେ IFS ପ୍ରୋବେସନର ସାର୍ ଅଛନ୍ତି, ମୀନା ସାର୍, ରବି ମୀନା, ସିଏ ମଧ୍ୟ ରାତି 12ଟା 1 ପର୍ଯ୍ୟନ୍ତ ନାଇଟ୍ରେ ପେଟ୍ରୋଲିଂ କରୁଛନ୍ତି, ଫାୟାର ପେଟ୍ରୋଲିଂ। ତା ସହିତ ଆମର DFO sir ନିଜେ ସ୍ୱୟଂ, ଫୁଲବାଣୀ ବନଖଣ୍ଡର ଯେଉଁ DFO sir, ସିଏ ମଧ୍ୟ ରାତି 1 2ଟା ପର୍ଯ୍ୟନ୍ତ ସିଏ ବି ମଧ୍ୟ ହେଉଛି ତାଙ୍କର ଭେହିକିଲ୍ରେ ସିଏ ଚେକ୍ କରୁଛନ୍ତି ସବୁ ରେଞ୍ଜରେ ଆସିକି ଯେ ଆମର ଠିକ୍ ଭାବରେ ନିଆଁକୁ ଆମର ଷ୍ଟାଫ୍ ଆଟେଣ୍ଡ କରୁଛନ୍ତି କି ନାହିଁ। ତେଣୁ ମୁଁ ଆଶା କରୁଛି ଏ ବର୍ଷ ଆମେ ସମସ୍ତେ ମିଳିମିଶିକି ଆମେ କେମିତି ନିଆଁକୁ ଆମେ କମେଇବା, ସୁଡୁରୁକୁମ୍ପା ରେଞ୍ଜରେ କେମିତି ଫାୟାର ପଏଣ୍ଟ ସବୁଠୁ କମ୍ ରହିବ, ଆମେ ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛୁ।